ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଘୁମୁସର ଦକ୍ଷିଣ ବନଖଣ୍ଡ ଦ୍ୱାରା 68ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ। ଭଞ୍ଜନଗର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ଥାନୀୟ ଘୁମୁସର ଦକ୍ଷିଣ ବନଖଣ୍ଡ ତରଫରୁ କାର୍ଯ୍ୟାଳୟ ସଭାଗୃହଠାରେ 68ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ 2022ର ଶୁଭାରମ୍ଭ ହୋଇଛି। ଏହା ଆସନ୍ତା 8 ତାରିଖରେ ସମାପ୍ତ ହେବ। ପ୍ରଥମ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘୁମୁସର ଦକ୍ଷିଣ ବନଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ରାଉତ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁରେଶ ସ୍ୱାଇଁ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ଅନୁପମ ବାନାର୍ଜୀ, ବିଭୂତିଭୂଷଣ ଜେନା ମଞ୍ଚରେ ଉପସ୍ଥିତ ଥିଲେ। ଅଶୋକ ସାହୁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଘୁମୁସର ଦକ୍ଷିଣ ବନଖଣ୍ଡରେ ବିରଳ କୃଷ୍ଣସାର ମୃଗ, ଜାତୀୟ ପକ୍ଷୀ ମୟୂର, ମଧୁର ଜଳ କଇଁଚ ଶୋଭାବର୍ଦ୍ଧନ କରୁଥିବା ବେଳେ ଅନ୍ୟାନ୍ୟ ସମସ୍ତ ବନ୍ୟପ୍ରାଣୀଙ୍କ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ସହ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରିପାରିଲେ ସମଗ୍ର ଅଞ୍ଚଳରେ ଆଉ କୌଣସି ସମସ୍ୟା ରହିବ ନାହିଁ। ତେଣୁ ସମସ୍ତ ବନ କର୍ମଚାରୀ ନିଜର ଦାୟିତ୍ୱ ସଠିକ୍ ଭାବେ ତୁଲାଇବା ଆବଶ୍ୟକ। ବନ ସୁରକ୍ଷା ସମିତି ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶିକାରୀ, କାଠଚୋରି, ଜଙ୍ଗଲ ପୋଡ଼ି, ବନ୍ୟପ୍ରାଣୀଙ୍କ ଗତିବିଧି ଉପରେ ନଜର ରଖିବା ସହଜସାଧ୍ୟ ହେବ, ଅତିଥିମାନେ କହିଥିଲେ। ଏହି ଅବସରରେ ଗୁରୁ ଦେବେନ୍ଦ୍ରନାଥ ଦାସ, ସାଥୀ ବୃନ୍ଦାବନ ଗୌଡ଼ଙ୍କ ଦ୍ୱାରା ଦାସକାଠିଆ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସୋରଡ଼ା, ବଡ଼ଗଡ଼, ଆସିକା, ବୁଗୁଡ଼ା ଓ ପୋଲସରା ବନାଞ୍ଚଳର ରେଞ୍ଜର, ବନରକ୍ଷୀ ସ୍କ୍ୱାଡ୍ ଓ ବନପାଳମାନେ ଉପସ୍ଥିତ ଥିଲେ।
ପାପିଷ୍ଠ ଚାହାଣି ଚାହିଁରେ କରୁଛୁ ତୋ ପରିତା ମଧ୍ୟ ଆଜ୍ଞା ଆଜି ବି ବାହାରେ ବିନ୍ଦାସ ଯୋଉ ଆଜ୍ଞା ମୂଲ୍ୟ ଖର୍ଚ୍ଚ ଗଲା, 2 ଦିନକୁ 200 ହେଲା, 100 ଖର୍ଚ୍ଚ କଲା, 100 ବାଲାନ୍ସ କଲା। ତେଣୁକରି ଜଙ୍ଗଲ ଯଦି ନଷ୍ଟ ହେଇଯିବ, ତେବେ ଆମକୁ ତ ଅମ୍ଳଜାନ ପାଇବେନି। ଏବେ ଦେଖନ୍ତୁ ଆଜ୍ଞା, ପିଲାମାନେ ଜନ୍ମ ହେଲେ ଆମେ ବହୁତ ମେଡିକାଲ ଶୁଣୁଛୁ ଆଜ୍ଞା, ବଡ଼ ପିଲାକୁ ଅମ୍ଳଜାନ ନାହିଁ, ତା ନାକରେ କାନରେ ଯୋଡ଼ିକି ଆଜ୍ଞା ବଡ଼ ମେଡିକାଲ ଯାଉଛି, ପିଲାର ଅମ୍ଳଜାନ ଅଭାବ। କାରଣ କଣ? ଏଣୁ ଗ୍ରାମବାସୀ ମାନେ ମନେ ରଖିଥାନ୍ତୁ, ଯୋଉ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନ ହେବା, ଯୋଉ ପର୍ଯ୍ୟନ୍ତ ବୃକ୍ଷ ନ ଲଗେଇବା, ସେ ପର୍ଯ୍ୟନ୍ତ ଆମର ଜୀବନ ସ୍ଥାୟୀ ବୋଲି ଆପଣ ଭାବିବା। ତେଣୁକରି ଆପଣମାନେ ମନେ ରଖନ୍ତୁ, ସମସ୍ତ ଗାଁ ଭାଇମାନେ, ଆମେ ସମସ୍ତେ ଭିଏସ୍ଏସ୍ ଯୋଜନା ଅଛେ ସତ, କିନ୍ତୁ ଆମ ଭିତରେ ମଧ୍ୟ ଚୋରି ଚାରଣ ହଉଛି, ଆମ ଭିତରେ ମଧ୍ୟ ପ୍ରିୟାପ୍ରୀତି ଭାବ ହଉଛି। ତେଣୁ ଯେକୌଣସି କଥା କରିବା, ଆମ ଆବଶ୍ୟକ ଦରକାର ଶୁଷ୍କ କାଠ ଜାଳଣୀ ଆଣିବା, ତା ଅର୍ଥ କଞ୍ଚା ବୃକ୍ଷ ଆଣିବାଟା ଉଚିତ ନୁହଁ। ତେଣୁକରି ଜଙ୍ଗଲ ହୋଇଲେ ବଞ୍ଚିବା ବୋଲି ମନେ ରଖିଥା। ଜଙ୍ଗଲ ନୋହିଲେ ମୃତ୍ୟୁରେ ବାବୁ ତୋ ସୁନିଶ୍ଚିତ। ତେଣୁକରି ଜଙ୍ଗଲ ବିହୀନେ ମରିବାଟା ଏକା ସୁନିଶ୍ଚିତ। ଜନ୍ମ ଠାକୁ ଆଜ୍ଞା, ଏବେ ଆଜ୍ଞା ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ହେଇଗଲା। ପୂର୍ବ କାଳେ ଆଜ୍ଞା ଆମର ଗୋସେଇ ବାପା, ଜେଜେ ଗୋସେଇ ବାପା ଆଜ୍ଞା, ପୂର୍ବରେ ଆଜ୍ଞା, ଆଗର ପୂର୍ବ ବୁଢୀ ମାନେ 10ଟା, 12ଟା, 15ଟା ଲେଖା ଛୁଆ ଜନ୍ମ କରୁଥିଲେ, କିନ୍ତୁ ଭୟ ଭାବ ନଥିଲା, ଏତେ ପିଲା ଥାଇକିରି। ଏବେ ସରକାର ଆଜ୍ଞା ଗୋଟିଏ ଯୋଡ଼େ ସନ୍ତାନ କଲେ ତାକୁ ପୋଷିବାଟା ହଉଛି କଷ୍ଟକର ହେଇଗଲାଣି। କିନ୍ତୁ ପୂର୍ବରୁ ଏତେ ସନ୍ତାନ ଥିଲେ ମଧ୍ୟ ଆମ ବାପା ମା ମାନେ ଚିନ୍ତା କରୁଥିଲେ, ପିଲା ଆମର କଣ ଖାଇବେ, କେମିତି ବଞ୍ଚିବେ, କେମିତି ଚଳିବେ, ଏ କଥା ବାପା ମାଙ୍କ ଟେନସନ ନଥିଲା। ଏବେ ମଧ୍ୟ କଣ ଆଜ୍ଞା, ଆମ ବାପା ମାନେ କଣ କରୁଛେ ନା ସନ୍ତାନ ବି ରଖୁଛେ ରାତି ପାଇଁ ସବୁ, ହେଲେ ମଧ୍ୟ ଆଜ୍ଞା ଭରଣ ପୋଷଣ ହେଇପାରୁନି। କାହିଁକି ନା ପାପ ପରେ ଆଜ୍ଞା କଳିଯୁଗରେ ଚାରି ଭାଗ ତିନି ଭାଗ ଏଣୁ କୁଆଡେ ଆସେ ସେ କୁଆଡେ ବୋହିକିରି ପଳବ, ସେ କଥା କେହି ଆଜ୍ଞା ଜାଣିପାରିବେନି।
ବିଶେଷ ବଢିଛି।
ତେଣୁ ସତପାତ୍ରಂ ଦିଅନ୍ତେ ଦାନଂ ସଫଳಂ ପଣ୍ଡ। ସତମାର୍ଗ ରହିବା, ସତକର୍ମ କରିବା, ଜଙ୍ଗଲ ସୁରକ୍ଷା କରିବା, ହିଂସ୍ର ଜନ୍ତୁଙ୍କୁ ବିନାଶ କରିବା ନାହିଁ। ତେଣୁ ଶାସ୍ତ୍ର ଲେଖିଲା, ବୈଦିକ ଶାସ୍ତ୍ର ପୁରାଣ ମତ ମଧ୍ୟ ଅଛି, ମାସକୁ ଥରେ ଉପବାସ କର, ଯୋଉଟାକି ମହା ଏକାଦଶୀ।
ମହା ଏକାଦଶୀ କର।
ବ୍ରତରେ ଏକାଦଶୀ, ରାତ୍ରରେ ଉଜାଗର କର। ଉପବାସ ରହିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ହୁଏ। ଶାକାହାରୀ ହୁଅ, ମାଂସାଶୀ ଆହାରୀ ହୁଅ ନାହିଁ। ଯେହେତୁ ସାତ୍ವಿକ ଜୀବନ ହେଲା ଜୀବନ ସାର। ସାତ୍ୱିକ, ରାଜସିକ, ତାମସିକ ଯୋଉ ଗୁଣ ଅଛି ଆଜ୍ଞା, ତେଣୁ ଏ ଭିତରୁ ସାତ୍ୱିକ ଗୁଣଟା ହେଲା ଶ୍ରେଷ୍ଠ ଏବଂ ଶ୍ରେଷ୍ଠ। ତେଣୁ ସେଇ ରାମଚନ୍ଦ୍ର ଆଜ୍ଞା କେତେ ତ ମାଂସ ଖାଇକି ମାରିନଥିଲେ ରାବଣକୁ, 10ଟା ମୁଣ୍ଡ ତାର ଥିଲା। ସେଇ ଭଗବାନ କୃଷ୍ଣ ଆଜ୍ଞା, ସେ ତ ମାଂସ ମଞ୍ଚା ଅଣ୍ଡା ସେ ଖାଉନଥିଲେ, ସେ ମଧ୍ୟ ମାନିଥିଲେ ଆଜ୍ଞା।
ସମସ୍ତେ ଆମେ ଜାଣିବା ଦରକାର, ଗ୍ରାମବାସୀ ମାନେ, ବୃକ୍ଷ ଥିଲେ ଆମର କଣ ଉପକାର ହୁଏ?
କଣ ସେ ଉପକାର?
ବୃକ୍ଷ ନଥିଲେ କଣ ଆମର କ୍ଷତି ହୁଏ? ଆଜ୍ଞା, ବୃକ୍ଷ ନାହିଁ ତ ଆମେ ନାହିଁ।
ନିଶ୍ଚିତ ଜଗନ୍ନାଥ।
ବୃକ୍ଷ ଯଦି ଅଛି ବୋଲେ ଆମେ ବଞ୍ଚିବାଟା ସୁନିଶ୍ଚିତ। ତେଣୁକରି ଭାଇରେ, ଜଙ୍ଗଲ ଯୋଉ କ୍ଷୟ ହେଇଯାଉଛି ଦିନକୁ ଦିନ, ତାର କେମିତି କ୍ଷୟ ନ ହେବ, ତାର ମୁଖ୍ୟ ହେଲା ଚାରୋଟି କାରଣ।
କଣ?
ଜଙ୍ଗଲ କ୍ଷୟର
ଚାରି କାରଣ।
ଜଙ୍ଗଲ କ୍ଷୟର
ଚାରି କାରଣ।
ମନେ ରଖିଥାନ୍ତୁ ମୋ ବନ୍ଧୁ,
କଣ?
ମନେ ରଖିଥାନ୍ତୁ ମୋ
ବନ୍ଧୁଗଣ।
ପ୍ରଥମରେ ଚୋରି, ଦ୍ୱିତୀୟ ନିଆଁ, ପ୍ରଥମରେ ଚୋରି,
ଦ୍ୱିତୀୟ ନିଆଁ।
ତୃତୀୟ କାରଣ ଅଟଇ ଏହା, ଆହା, ତୃତୀୟ କାରଣ ଅଟଇ ଏହା, ଚତୁର୍ଥେ ଜବରଦଖଲ ଅଟଇ। ଆରେ ଭାଇ, କେମିତି କଥା ଦେଖୁଛୁ ନା? ଜଙ୍ଗଲ କ୍ଷତି ହେବାର ଯୋଉ ଚାରୋଟି କାରଣ ଅଛି।
ଚାରୋଟି କାରଣ।
ପ୍ରଥମରେ ଚୋରି।
ଚୋରି।
ଆକୁ ଆମେ ଅବରୋଧ କରିବାକୁ ପଡିବ।
ନିଶ୍ଚିତ।
ଦ୍ୱିତୀୟରେ ନିଆଁ, ତାକୁ ଆମେ ଅଟକେଇବାକୁ ପଡିବ।
ନିଶ୍ଚିତ।
ନଚେତ କସ୍ମିନ କାଳ ହବନି।
ନାହିଁ।
ଜବରଦସ୍ତ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।